ମାର୍ଶାଲ ମନୋଜ ହାତରୁ ଫାଇଲଟା ଗଳି ପଡ଼ିଲା ହଠାତ୍। ସେ ନିଜ ଆଖିକୁ ବି ବିଶ୍ୱାସ କରିପାରୁନଥାଏ। ନବନିର୍ବାଚିତ ବିଧାୟକ ବିଧାୟିକାମାନଙ୍କୁ ବିଧାନସଭାରେ ସ୍ୱାଗତମ କରିବା ପାଇଁ ଠିଆ ହେଇଥିଲା ମନୋଜ। ମନେ ମନେ ଭାବୁଥାଏ, ଏ କୌଣସି ଅପରାଜିତା? ଗୁଣପୁର କଲେଜରେ ଦୁଇ ଜଣ +3 ଫାର୍ଷ୍ଟ ଇୟରରେ ପଢ଼ୁଥାନ୍ତି, ମନୋଜ ଆଉ ଅପରାଜିତା। ମନୋଜ ରକ୍ଷଣଶୀଳ ବ୍ରାହ୍ମଣ ପରିବାରକୁ, ଅପରାଜିତା ହେଉଛି ଭିନ୍ନ ସମ୍ପ୍ରଦାୟର। ହେଲେ କଥାରେ ଅଛି, ପ୍ରେମ ଅନ୍ଧ। ସେ ଦୁନିଆର କୌଣସି ଉଚ୍ଚ ନୀଚ ଭଲମନ୍ଦର ଗନ୍ଧ ବାରିପାରେନା। କଲେଜ ଡିବେଟ୍ କମ୍ପିଟିସନରେ ଅପରାଜିତାର ମର୍ମସ୍ପର୍ଶୀ ଭାଷଣରେ ତଟସ୍ଥ ହୋଇଯାଇଥିଲା ମନୋଜ। ଦିନେ କଲେଜ ଗାର୍ଡେନ ପାଖରେ ବହୁତ ଡରି ଡରି ଯାଇ କହିଲା, ଅପରାଜିତା। ଅପରାଜିତା କହିଲା, କ'ଣ କିଛି କହିବାର ଅଛି ମନୋଜ? ଧୀର କଣ୍ଠରେ ମନୋଜ କହିଲା, ମୁଁ ତୁମକୁ ଭଲ ପାଏ। ଚମକି ପଡ଼ିଲା ଅପରାଜିତା। କିଛି ସମୟ ନୀରବ ରହି ମନୋଜ ମୁହଁକୁ ଚାହିଁ ଓଠ ଚାପା ହସଟି ହସି ଦେଇ ପଳେଇ ଯାଇଥିଲା ଅପରାଜିତା।
ଆ ଗଢ଼ିବା ଆରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ। ଆ ଗଢ଼ିବା ଆରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ।
ହେଲେ ସେ ଟିକିଏ ହସରେ ପ୍ରେମର ସବୁ ଉତ୍ତର ପାଇଯାଇଥିଲା ମନୋଜ। ଆରମ୍ଭ ହେଲା ଏକ ନୂଆ ପ୍ରେମ କାହାଣୀର ଫର୍ଦ୍ଦ। ତାପରଠୁ ଦୁହେଁ ଦୁହେଁଙ୍କୁ ନ ଦେଖିଲେ ରହିପାରୁନଥିଲେ। ଏମିତି ଏମିତିରେ 2 ବର୍ଷ ବିତିଗଲା। ଡିଗ୍ରୀ ପରୀକ୍ଷା ବେଳେ ମନୋଜ ପଚାରିଲା ଅପରାଜିତାକୁ। ଅପରାଜିତା କହିଲା, ଆମେ ଦୁହେଁ ଭିନ୍ନ ସମ୍ପ୍ରଦାୟର, ତମ ଘରେ କ'ଣ ମୋତେ ବୋହୂ ରୂପେ ଗ୍ରହଣ କରିବେ? ମନୋଜ କହିଲା, ଆରେ ତମେ ଜମା ବ୍ୟସ୍ତ ହୁଅନି, ସେ କଥା ମୁଁ ବାପା ବୋଉଙ୍କୁ କହିସାରିଛି। ଅପରାଜିତା କହିଲା, ଏକଥା ଠିକ୍ ଯେ ତମ ଗାଁ ପାଖରେ ଆମ ଗାଁ, ଅନ୍ୟମାନେ ଆମକୁ ବିରୋଧ କରିବେନି ତ? ମନୋଜ କହିଲା, ଦେଖିବା କ'ଣ ହେଉଛି, ତମେ ଟେନସନ୍ ନିଅନି। ଗ୍ରାଜୁଏସନ୍ ପରେ ଉଭୟ ଘରକୁ ଫେରିଲେ। କିଛି ଦିନ ପରେ ଆସିଲା ପଞ୍ଚାୟତ ନିର୍ବାଚନ। ମନୋଜର ବାପା ଅଶୋକ ପଣ୍ଡା ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଥିଲେ କ୍ରାନ୍ତି ଦଳ ତରଫରୁ। ହେଲେ ଅପରାଜିତାର ବାପା ସୁରେନ୍ଦ୍ର ମଲ୍ଲିକ ଥିଲେ ପ୍ରଗତି ଦଳର ସମର୍ଥକ। ସେ ଯେବେ ଜାଣିଲେ ଯେ ମନୋଜର ବାପା ତାଙ୍କ ଅପୋଜିଟ୍ ପାର୍ଟିରୁ ଠିଆ ହେଇଛନ୍ତି, ତେଣୁ ସେ ନିର୍ବାଚନ ପ୍ରଚାରରେ ଭାଗ ନ ନେଇ ନୀରବ ରହିଲେ। ହେଲେ ନିର୍ବାଚନରେ ସୁରେନ୍ଦ୍ର ବାବୁଙ୍କ ୱାର୍ଡରୁ ବିଲକୁଲ ଭୋଟ ମିଳିଲାନି ଅଶୋକ ବାବୁଙ୍କୁ, ଆଉ ଅଶୋକ ବାବୁ ନିର୍ବାଚନରେ ହାରିଗଲେ। ସବୁ ଦୋଷ ଅପରାଜିତାର ବାପାଙ୍କୁ ହିଁ ଦେଲେ। ଅଦର କାଷ୍ଟ ଜାଣିକି ବି ପୁଅ ପାଇଁ ଅପରାଜିତାକୁ ବାହା କରିବା ପାଇଁ ରାଜି ହୋଇ ବି ଭାଙ୍ଗିଦେଲେ ବାହାଘର। ଆଉ ପରେ ପରେ ମନୋଜ ବିଧାନସଭାରେ ଚାକିରି ପାଇଗଲା, ଆଉ ତା ବାହାଘର ଭୁବନେଶ୍ୱରର ଜଣେ ବିଜନେସମ୍ୟାନଙ୍କର ଝିଅ ସହ ହେଇଗଲା। ଉଜୁଡ଼ିଗଲା ଅପରାଜିତାର ସ୍ୱପ୍ନ, ଭାଙ୍ଗିଗଲା ବାଲିଘର। ଆଖି ଲୁହକୁ ଓଠରେ ପିଇ ଛାତିକୁ ପଥର କରି ରହିଗଲା ଅପରାଜିତା, ଆଉ ବାହା ହେଲାନି। ଝିଅର ଏମିତି ଜିଦ୍ଦିରେ ଭାଙ୍ଗି ପଡ଼ି ହାର୍ଟ ଆଟାକରେ ଚାଲିଗଲେ ସୁରେନ୍ଦ୍ର ବାବୁ। ବାପା ଯିବା ପରେ ପରେ ଗୁଣପୁରରୁ ଆସି ଭୁବନେଶ୍ୱରର ଗୋଟେ ମହିଳା ସଂଗଠନରେ ଯୋଗଦେଲା ଅପରାଜିତା। ୟା ଭିତରେ ଦୀର୍ଘ 10 ବର୍ଷ ବିତି ଯାଇଥାଏ। ମହିଳାମାନଙ୍କ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ପ୍ରଗତି ଦଳ ପକ୍ଷରୁ ଅପରାଜିତାଙ୍କୁ ଖୋର୍ଦ୍ଧାର ବିଧାୟିକା ଭାବେ ଟିକେଟ୍ ଦିଆଗଲା। ନିଜର ହୃଦୟସ୍ପର୍ଶୀ ଭାଷଣ ଆଉ ରାଲିରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇ ନିର୍ବାଚନ ଜିତିଲେ ଅପରାଜିତା। ୟା ଭିତରେ କିଛି ଦିନ ବିତି ଯାଇଛି। ବିଧାନସଭା ଗେଟ୍ ପାଖରେ ମାର୍ଶାଲ ମନୋଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅପରାଜିତା। ପାଖକୁ ଯାଇ ଦେଖିଲେ ମନୋଜ ଆଖିରେ ଦୁଇ ଟୋପା ଲୁହ। କିଛି ସମୟ ନୀରବ ରହି ପଚାରିଲେ, ତମେ ମନୋଜ ନା? ମନୋଜ କହିଲା, ହଁ, ମୁଁ ସେ ହତଭାଗା ମନୋଜ। ଅପରାଜିତା କହିଲା, ନାଇଁ ମନୋଜ, ତମେ ହତଭାଗା ନୁହଁ, ବରଂ ମୁଁ ହତଭାଗିନୀ। କାରଣ ତମେ ସବୁକିଛି ପାଇଗଲ ତୁମ ଜୀବନରେ, ହେଲେ ମୁଁ କିଛି ବି ପାଇଲିନି। ଏତିକି କହି କାନ୍ଦି ପକାଇଲା ଅପରାଜିତା। ଅପରାଜିତା ଜାଣିଲା ଯେ ମନୋଜର ବାହାଘର ଏକ ବର୍ଷ ପରେ ତା ସ୍ତ୍ରୀ ବ୍ରେନ୍ ଟ୍ୟୁମରରେ ଚାଲିଯାଇଛି, ଆଉ ସେ ବିବାହ କରିନାହିଁ। ସତରେ ବୋଧେ ପ୍ରେମ ଏଇଥିପାଇଁ ଏତେ ମହାନ। ଦୀର୍ଘଦିନ ପରେ ବି ଦୁଇ ପ୍ରେମ ପକ୍ଷୀଙ୍କୁ ଆଣି ଏକାଠି କରିଥିଲା କେଉଁ ଏକ ଅଜଣା ମୋଡ଼ରେ। ହାତରୁ ରୁମାଲ ଆଣି ଅପରାଜିତା ମନୋଜର ଆଖି ଲୁହକୁ ପୋଛି ଦେଉଥାଏ, ଆଉ ନିଜେ ବି ଆଖିରୁ ଲୁହ ଧାର ଛୁଟଉଥାଏ।